ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟରୁ ଦୂର କରିବେ ମହାପ୍ରଭୁ ବଜରଙ୍ଗବଲି। ପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ କିଛି ସହଜିଆ ଉପାୟ ଚେରମୂଳିକୁ ନେଇକରି ଆମେ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣିଗାରେଡ଼ି, କୌଣସି ନଜର ଶକ୍ତି, କୌଣସି ବ୍ୟକ୍ତି ଶତ୍ରୁତା କରି ନିଜର ଉପରେ ଅନେକ ଜୁଲୁମ ଲଦି ଦେବାକୁ ଚେଷ୍ଟା କରୁଥିବ, ସେମିତି ବ୍ୟକ୍ତିକୁ ଆମେ ନିବାରଣ ରହିବା ପାଇଁ ଅତି ସାଧାରଣ ସହଜ ଜ୍ଞାନ ମାର୍ଗରେ ଆପଣ ସବୁକିଛି କରିପାରିବେ। ଗୁଣିଆ ତାନ୍ତ୍ରିକମାନେ ଆଜ୍ଞାମାନେ, ଗୁଣିଆ ତାନ୍ତ୍ରିକମାନେ ସେମାନେ ଆଜ୍ଞାମାନେ ତନ୍ତ୍ର ବିଦ୍ୟା ସାଧନା କରି ସେମାନେ ତାଙ୍କର ସଫଳ ସ୍ଥଳକୁ ପହଞ୍ଚିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏମିତି କରୁ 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 ଭୁଲ ବାଟରେ ବି ଯାଇ ଲୋକଙ୍କ ଉପରୁ ଟଙ୍କା ପଇସା ଠକିବାକୁ ଚେଷ୍ଟା କରନ୍ତି ଏବଂ କରୁଛନ୍ତି ବି। ତ ସେଥିପାଇଁ ଆଜ୍ଞାମାନେ ଆମେ ସ୍ୱତନ୍ତ୍ର ଦେଖନ୍ତୁ ଗୋଟିଏ କଥା, ଯଦି ଆପଣଙ୍କର କୌଣସି ଗ୍ରହ ପୀଡ଼ା ଅଛି ଶରୀରରେ, ଆଜି ମୁଣ୍ଡ ବ୍ୟଥା ହେଲେ କାଲି ଗୋଡ଼ ଦରଦ ହେଲେ ପରଦିନ ନିଜର ଛାତି ଦରଦ ହେବ, କାନ୍ଧ ଦରଦ ହେବ, ଆପଣଙ୍କର ଆଣ୍ଠୁ ଗଣ୍ଠି ମାନେ ଦରଦ ହେବ, ତଳିପାଦ ଦରଦ ହେବ। ଇଏ ହେଉଛି ଗ୍ରହ ପୀଡ଼ାର କଥା। ରୋଗଟେ ସୃଷ୍ଟି ହେଲେ ଗୋଟିଏ ସ୍ଥାନରେ ହେବ। ଯଦି ନିଜର ଶରୀରରେ କୌଣସି ରୋଗ ଯଦି ଘାତକ ସୃଷ୍ଟି ହୁଏ, ସେ ସ୍ଥାନରେ ହେବ। କିନ୍ତୁ ପୀଡ଼ାଟା, ଗ୍ରହ ପୀଡ଼ାଟା ଆଜ୍ଞା ମାନେ ସବୁଆଡ଼େ ତା'ର ପୀଡ଼ା ସୃଷ୍ଟି ହେବ, 2 ଦିନେ 3 ଦିନେ। ତ ସେଥିପାଇଁ ଆଜ୍ଞା ମାନେ ଏଇ ଗ୍ରହ ପୀଡ଼ା, ଗୁଣିଗାରେଡ଼ି ନିବାରଣ, ଅନେକ ଶତ୍ରୁ ମାନେ ଶତ୍ରୁତା କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେଇମାନଙ୍କୁ ବି ଆମର ବିନମ୍ର ପ୍ରଣାମ। ଯେକୌଣସି ବ୍ୟକ୍ତିକୁ ବିନା ଦୋଷରେ ଦୋଷୀ ସଜାଇ କୌଣସି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ, ହଇରାଣ ହରକତ କରନ୍ତୁ ନାହିଁ। ଆମେ କେମିତି ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା, ଆପଣମାନଙ୍କ ପାଖରେ ଆଜ୍ଞାମାନେ ଗୋଟିଏ ଭିଡ଼ିଓ ଆଣିଛି, ଯାହାଦ୍ୱାରା କି ଆମେ ଗୋଟିଏ ଛତୁକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓଟି ଆଣିଛି। ଛତୁ ଅନେକ ପ୍ରକାର ଛତୁ ଖାଇଛୁ ଆମେ, ଛତି ଦେଖିଛୁ ବି, ବୃକ୍ଷମାନଙ୍କୁ ବି ଛତୁ ଫଲେ, ଛତୁ ଫଲେ। ଆଜି ଦେଖନ୍ତୁ ଆଜ୍ଞାମାନେ, ସ୍ୱତନ୍ତ୍ର ଗୋଟିଏ ଲିମ୍ବ ବୃକ୍ଷର ଛତୁ, ଲିମ୍ବ ବୃକ୍ଷ ହୋଇଥିବ ଆଜ୍ଞାମାନେ, ଲିମ୍ବ ବୃକ୍ଷର ଛତୁ। ଏଇ ଛତୁ ଦ୍ୱାରା ଆମେ ଗ୍ରହ ପୀଡ଼ାକୁ ଶାନ୍ତ କରିପାରିବା। ଯଦି କୌଣସି ବ୍ୟକ୍ତି ପାଖରେ ଗ୍ରହ ପୀଡ଼ା ଥାଏ, ଆମେ ଏଇ ଛତୁକୁ ଗୋଟିଏ ଲିମ୍ବ ଗଛରୁ ଆଣି କ୍ଷମା ପ୍ରାର୍ଥନା କରି ମୁଣ୍ଡିଆଟେ ମାରି ଏଇ ଛତୁକୁ ଆଣିବା। ଛତୁ ବହୁତ ଷ୍ଟ୍ରଙ୍ଗ ଆଜ୍ଞାମାନେ, ଦେଖନ୍ତୁ ବହୁତ ଷ୍ଟ୍ରଙ୍ଗ। ଏ ଛତୁକୁ ଆଣିବା। ଛତୁ ଆଣିଲା ପରେ ଆପଣ ଯେକୌଣସି ବିଦ୍ୟାରେ ଆପଣ ଲଗାଇ ପାରିବେ, ଯେକୌଣସି ବିଦ୍ୟାରେ ଲଗାଇ ପାରିବେ ଏ ଛତୁ। ଯଦି ଜଣଙ୍କ ପାଖରେ ଗ୍ରହ ପୀଡ଼ା ଅଛି, ପ୍ରତ୍ୟେକ ଦିନ ଆଜ୍ଞାମାନେ ଏ ଛତୁର ଗୋଟିଏ ଟୋପା ନେଇକରି ତାକୁ ଚୂର୍ଣ୍ଣ କରି କରି ଆପଣଙ୍କର ମଥାରେ ଲଗାନ୍ତୁ। ଆଉ ଯେଉଁ ଜାଗାମାନଙ୍କୁ ଆପଣଙ୍କର କଷ୍ଟିମାନଙ୍କୁ ଦରଦ ହେଉଥିବ, ସେଇ ସ୍ଥାନରେ ଲଗାନ୍ତୁ କିମ୍ବା ମାଲିସ କରନ୍ତୁ। ଏ ଛତୁ ମିଳିବା ଭାରି କଷ୍ଟକର, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଛତୁ କଥା କହୁଛି। ଗୋଟିଏ ଛତୁ ପାଇଲେ ଆପଣଙ୍କର ବର୍ଷ ଯାକର ସବୁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ସବୁକିଛି ନିବାରଣ କରିପାରିବେ। ଘରେ ଯଦି ଆଜ୍ଞାମାନେ ଟଙ୍କା ପଇସାର ଅଭାବ ରହୁଥିବ, ଆଜ୍ଞାମାନେ ଲକ୍ଷ ଲକ୍ଷ ଟଙ୍କା ଆପଣ ଇନକମ୍ କରିପାରିବେ। ଆପଣ ନିଜକୁ ନିଜେ ସାଧାରଣ ମଣିଷଟିଏ ଭାବନ୍ତୁ ନାହିଁ, ସାଧାରଣ ନିଜକୁ ଭାବନ୍ତୁ ନାହିଁ। କାହିଁକି ନା ଆଜ୍ଞାମାନେ ମାନବ ଜୀବନ ବହୁତ ମୂଲ୍ୟବାନ। ଆପଣ ଯଦି ସଂଘର୍ଷ କରିବେ, କଷ୍ଟ କରିବେ, ଭଗବାନଙ୍କର ଉପରେ ଯଦି ବିଶ୍ୱାସ ରଖି କରିବେ, ଆପଣ ନିଶ୍ଚୟ ଆଜ୍ଞାମାନେ ସଫଳ ହେବେ। ତେଣୁକରି ଏହାକୁ ଯଦି ତାବିଜରେ ଭର୍ତ୍ତି କରି ପିନ୍ଧିବେ, ଆପଣଙ୍କୁ ଦୁନିଆର କୌଣସି ବି ଦୁଷ୍ଟ ବ୍ୟକ୍ତିର ପ୍ରଭାବ ପଡ଼ିବ ନାହିଁ, କୌଣସି ଗୁଣିଗାରେଡ଼ି ତାନ୍ତ୍ରିକ ବିଦ୍ୟାର ପ୍ରଭାବ ପଡ଼ିବ ନାହିଁ। ୟାର ବହୁତ ପାୱାରଫୁଲ୍ ଅଛି, ସାଧାରଣ ଛତୁ ନୁହେଁ ସେ ଆଜ୍ଞାମାନେ। ଏଇ ଛତୁ ଦ୍ୱାରା ଅନେକ ମେଡ଼ିସିନ ବି ବନା ହୁଏ ଆଜ୍ଞାମାନେ, ଶରୀରକୁ ସୁସ୍ଥ ରଖିବା ପାଇଁ।
ଇଏ ବହୁତ କଥା ଅଛି ଆଜ୍ଞା ମାନେ। ଲିମ୍ବ ଗଛର ଗୋଟିଏ ଛତୁ ଆପଣ ଜଗନ୍ନାଥଙ୍କୁ ପାଇଲା ବୋଲି ସାହା ହେବେ, ଆପଣଙ୍କର ଭାଗ୍ୟ ଚମକିବ ଆଜ୍ଞା ମାନେ। ଏଇ ଉପାୟଟି କରନ୍ତୁ। ପ୍ରତ୍ୟେକ ଘରେ ଲିମ୍ବ ଗଛର ଛତୁ ପାଇଲା ମାନେ ତୁରନ୍ତ ଘରେ ଆଣିକରି ଗୃହରେ ରଖନ୍ତୁ। ଆପଣ ବର୍ଷ ପରେ ସେ ଛତୁକୁ ନେଇକରି କୌଣସି ନଦୀ କିମ୍ବା ନାଳରେ ଆପଣ ଭସେଇ ଦେବେ। ଗୋଟିଏ ବର୍ଷ ପରେ ପୁଣି ନୂଆ ଛତୁ ପାଇଲେ ଆପଣ ରଖିବେ। ଗୋଟିଏ ବର୍ଷ ଏଇ ଛତୁକୁ ନିଜର ଗୃହରେ ରଖନ୍ତୁ। ଜୟ ଶ୍ରୀରାମ କହିକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରିକରି ଆପଣ ଆଣନ୍ତୁ, ଆପଣଙ୍କର ଅନେକ ସଙ୍କଟ ଦୂର ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କଥା ମାଧ୍ୟମରେ ଆଜ୍ଞା ମାନେ ଭିଡ଼ିଓଟି ଲଙ୍ଗ୍ ବି ହେଇଯାଇପାରେ, କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ଏଇ ଦେଖିବେ, ମୁଁ ଶାନ୍ତିରେ ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚାଇବାକୁ ଚେଷ୍ଟା କରିବି।